2024ର ଆଗାମୀ ନିର୍ବାଚନକୁ ନେଇ ଆଲୋଚନା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ଗ୍ରାମର ଥଟା ପଡ଼ିଆଠାରେ ବିଜେପି ଦଳର ଆଗାମୀ ନିର୍ବାଚନକୁ ନେଇ ଆଲୋଚନା ହୋଇଛି। ଏନେଇ କୋରାପୁଟ ଲୋକସଭା ଭାରତୀୟ ଜନତା ପାର୍ଟି ଶ୍ରୀ କଳିରାମ ମାଝୀଙ୍କର କୁମ୍ଭାରୀପୁଟ ମଣ୍ଡଳ ଗସ୍ତ। ଏହି ଗସ୍ତ ଅବସରରେ କୁମ୍ଭାରୀପୁଟ ମଣ୍ଡଳର ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ହୋଇ ଆଗାମୀ ନିର୍ବାଚନରେ କିପରି ଭାବରେ ଜିତିବେ ତାର ରୂପରେଖା ପ୍ରସ୍ତୁତ କଲେ।
ଆଉ ଯିଏ ଆମ ପଇସା ଲୁଟିକିରି ଖାଉଛନ୍ତି ଦଲାଲଗିରି କରିକିରି, ସେମାନେ ହାରିବେ।
ଏବଂ ସେଠାରେ ଉପସ୍ଥିତ ହୋଇଥିଲେ ଜିଲ୍ଲା ସଭାପତି ଶ୍ରୀ ସୁମନ୍ତ ପ୍ରଧାନ, ଜିଲ୍ଲା ଉପସଭାପତି ଶ୍ରୀ ନକୁଲ ବିଜୟୀ, ଜିଲ୍ଲା ସଂଯୋଜକ ଅଗସ୍ତି ହଲୁଆ, ଜିଲ୍ଲାର ଏମ୍ପି ଶ୍ରୀ କାଳିରାମ ମାଝୀ, ରାୟଗଡ଼ା ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଉମେଶ ଖୋସଲା, କୋରାପୁଟ ଜିଲ୍ଲାର ଏସ୍ଟି ମୋର୍ଚ୍ଚା ଶ୍ରୀ ଉଦୟ ହିକକା, କୁମ୍ଭାରୀପୁଟ ମଣ୍ଡଳର ସଭାପତି ଶ୍ରୀ ଟିଭି ତପି, କୁମ୍ଭାରୀପୁଟ ପୂର୍ବତନ ସଭାପତି ଶ୍ରୀ ମକର ଖୋରା, ଗାରିଡି ପଞ୍ଚାୟତର ନାୟକ ସରପଞ୍ଚ ଶ୍ରୀ ଅନାଦି କାଞ୍ଜାକା, ମଣ୍ଡଳ ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ମଧୁସୂଦନ ପୂଜାରୀ, କୋରାପୁଟ ଜିଲ୍ଲାର ଜେଡିବି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନମିଲପୁରୀ, କୁମ୍ଭାରୀପୁଟ ମହିଳା ସଭାପତି ଶ୍ରୀମତୀ ରାଣୀ ଲାବୁଲା, କୁମ୍ଭାରୀପୁଟର ସଭାପତି ଜୁନ୍ 1 ଶ୍ରୀ ଟୋପି ତଟା ବାରିଆ। ଏଠାରେ ସମସ୍ତ ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ଆଲୋଚନା କରିଛନ୍ତି। ବନ୍ଧୁଗାଁରୁ ମଣ୍ଡଳ ମିନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।